ଯେମିତି ସାଙ୍ଗମାନେ, ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି, ପାଲଲହଡ଼ାର ଆଉ ଗୋଟେ ସିକ୍ରେଟ କୁଜିନ୍, ଗୋଟେ ସିକ୍ରେଟ ଫିଙ୍ଗର ଫୁଡ ବହୁତ ଆଦୃତ ଏଠିକାର ଲୋକମାନଙ୍କ ଦ୍ୱାରା। କେବଳ ପାଲଲହଡ଼ାର ଲୋକ ନୁହନ୍ତି, ଯେମିତି ଏଠି ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ଅନୁଗୁଳରୁ ଆସୁଛନ୍ତି ଲୋକ, କେନ୍ଦୁଝର ଲୋକ ଆସୁଛନ୍ତି କେବଳ ଏଇ କୁଡ଼କୁଡ଼ି ଖାଇବା ପାଇଁ। ତ କୁଡ଼କୁଡ଼ି ଏଠି ଏତିକି ଫେମସ୍ ସାଙ୍ଗମାନେ, ଆମ ପାଲଲହଡ଼ାର ନିଜସ୍ୱ, ପାଲଲହଡ଼ାର ଆପଣ କହିପାରିବେ ଇଏ ହେଉଛି ଗୋଟେ ସିକ୍ରେଟ କୁଜିନ୍। ଆଉ ଆପଣ ଦେଖିପାରୁଛନ୍ତି, ଆମର କନ୍ଦର୍ପ ଭାଇ ଛିଡ଼ା ହେଇଛନ୍ତି। କନ୍ଦର୍ପ ଭାଇଙ୍କର ଇଏ ଷ୍ଟଲ୍ ଆପଣ ଅଲ୍ ଓଭର ଓଡ଼ିଶା ଆଉ କୋଉଠି ପାଇବେନି, କେବଳ ଆପଣ ପାଇବେ ପାଲଲହଡ଼ାର ଏଇ କନ୍ଦର୍ପ ଭାଇଙ୍କ ଆଉଟଲେଟରେ ଫେମସ୍ କୁଡ଼କୁଡ଼ି। ତେବେ ଚାଲନ୍ତୁ ପଚାରିକି ବୁଝିବା କନ୍ଦର୍ପ ଭାଇ କେମିତି କ'ଣ କୁଡ଼କୁଡ଼ିର ଯୋଉ ଚିନ୍ତାଧାରା ଥିଲା, କେମିତି କ'ଣ ତାଙ୍କ ମନକୁ ଆସିଲା, ପଚାରିବା। ଆଚ୍ଛା କନ୍ଦର୍ପ ଭାଇ, ଆମର ଏଇ ଯୋଉ କୁଡ଼କୁଡ଼ି ବା ଝାଲମୁଢ଼ିର ଆପଣ ଯୋଉ ଷ୍ଟଲ୍ ଲଗେଇଛନ୍ତି, ମୁଁ ତ ଜାଣିବାରେ ଛୁଆବେଳୁ କୁଡ଼କୁଡ଼ିଟା ହିଁ ବହୁତ ଫେମସ୍। ପାଲଲହଡ଼ା ନୁହଁ, ବହୁତ କିଛି ଜାଗାରେ ଇଏ ଫେମସ୍ ହେଇଛି, ଲୋକଙ୍କ ଦ୍ୱାରା ଆଦୃତ ହେଇପାରିଛି। କୁଡ଼କୁଡ଼ିର କେମିତି ଏର କନସେପ୍ଟ ଆସିଲା ଆପଣଙ୍କ ମନକୁ? ଇଏ ଗୋଟେ ସିକ୍ରେଟ।
ଇଏ ଆମ ବାପାଙ୍କର ସ୍ୱପ୍ନ ହେଇଥିବା ଗୋଟେ ଜିନିଷ। ବାପାଙ୍କର ସେ ନିଜେ ଆବିଷ୍କାର କରିଥିଲେ। ସେ ମଇଦା, ସୁଜି, ବେସନ, ମସଲା ସବୁ ପଡ଼ିକିନା ତାକୁ ଗୋଳାଇକିନା, ତାକୁ ଛୋଟ ଛୋଟ କରିକିନା ମସଲାରେ କରିକିନା ତାକୁ ଛଣା ହଉଛି।
ମସଲା। ଆଚ୍ଛା, କୁଡ଼କୁଡ଼ି ବହୁତ ଆପଣଙ୍କର ଷ୍ଟଲରେ ବହୁତ ଭିଡ଼ ଦେଖିବାକୁ ମିଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ। ତ କୁଡ଼କୁଡ଼ି ଲୋକମାନେ ଖାଇକି ପାଲଲହଡ଼ା ଲୋକମାନେ କେତେ ଖୁସି?
ବହୁତ ଖୁସି ଆଜ୍ଞା। ଆପଣ ବହୁତ ଦେଖିବେ, ଆଉ ଟିକେ ପରେ ଭିଡ଼ ହେଇଯିବ। କେଜି କେଜି ସବୁ ଯାଉଛି ବାହାରକୁ ବି, ଓଡ଼ିଶା ବାହାରକୁ ବି ଯାଉଛି।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ କନ୍ଦର୍ପ ଭାଇ ସାମ୍ନାରେ ଛିଡ଼ା ହେଇଛନ୍ତି। ସେ କନ୍ଦର୍ପ ଭାଇ, ଯୋଉ କୁଡ଼କୁଡ଼ି କଥା ଆପଣ କହୁଥିଲେ, ଆପଣ କହିଲେ ଆପଣଙ୍କ ବାପା ମୋହନ ସାହୁ ସେ କୁଡ଼କୁଡ଼ିଟାକୁ ଆବିଷ୍କାର କରିଥିଲେ। ମୁଁ ତ କହିବି ସେ ଉଦ୍ଭାବନ କରିଥିଲେ ବୋଲି। କାହିଁକିନା ଇଏ ଗୋଟେ ଏମିତି କନସେପ୍ଟ, ଆପଣ ଓଡ଼ିଶାର ଯୋଉ କୋଣ ଅନୁକୋଣ ଗଲେ ବି କୁଡ଼କୁଡ଼ି ଗୋଟେ ଜିନିଷ ଆପଣ ଅନ୍ୟ କୋଉଠି ପାଇବେନି, କେବଳ ଇଏ ହଉଛି ପାଲଲହଡ଼ାର ଫୁଡ। ପାଲଲହଡ଼ାର ଗୋଟେ ଫିଙ୍ଗର ଫୁଡ ଇଏ।
ଆଜ୍ଞା ଆଜ୍ଞା
ୟାକୁ ଆପଣ ସ୍ନାକ୍ସ ହିସାବରେ ବି ୟୁଜ କରିପାରିବେ।
ଆଜ୍ଞା ଆଜ୍ଞା
କଣ ୟାର ସବୁ କଷ୍ଟ କଣ ରହୁଛି?
କେଜି ଆଜ୍ଞା 200 ଟଙ୍କା ପଡ଼ିବ। ଆଉ ଖୁଚୁରା ଆପଣ ନେଇପାରିବେ 10, 20, ଯାହା ଆପଣଙ୍କର ଯେତିକି ଇଚ୍ଛା ନେଇପାରିବେ।
ଆଉ ଏଠି ଓଡ଼ିଶାର କୋଣ ଅନୁକୋଣରୁ ମଧ୍ୟ ଲୋକମାନେ ଛୁଟି ଆସିଥିବାର ମୁଁ ଦେଖିଛି।
ବହୁତ ଜାଗାରେ ଆଜ୍ଞା, ଓଡ଼ିଶା ବାହାରକୁ ବି ଯାଇଛି, ଆମର ଇଣ୍ଡିଆ ବାହାରକୁ ବି ଯାଇଛି, ହାଇଦ୍ରାବାଦ ସବୁଆଡ଼େ, ବମ୍ବେ ଫମ୍ବେ ସବୁଆଡ଼େ ଯାଇଛି।
ଯେମିତି ସାଙ୍ଗମାନେ ଆପଣ ଶୁଣିପାରୁଥିଲେ, କୁଡ଼କୁଡ଼ିର ଚାହିଦା ଏତେ ଅଧିକା ଯେ କେବଳ ଇଏ ପାଲଲହଡ଼ାରେ ନୁହଁ, ଇଏ ଓଡ଼ିଶାର କୋଣ ଅନୁକୋଣରେ ବିଶେଷ ଭାବରେ ପରିଚିତ। ଏଠି ଲୋକମାନେ କିଲୋ ଦରିଆରେ କୁଡ଼କୁଡ଼ି ଏଠି ଉଠାନ୍ତି ଏବଂ ସେମାନେ ନେଇକରି ଏନ୍ଜୟ କରନ୍ତି। ତ ଆପଣ ଯଦି ଅନୁଗୁଳରୁ ଟୁୱାର୍ଡସ୍ ପାଲଲହଡ଼ା ଆସୁଛନ୍ତି, ପାଲଲହଡ଼ାର ଗୋଟେ ଶାସନ ସାହି ରହିଛି, ଶାସନ ସାହିରେ ଆମର କନ୍ଦର୍ପ ଭାଇଙ୍କର କୁଡ଼କୁଡ଼ି ଷ୍ଟଲ୍। ତ ଆପଣ ଏଠିକି ଡେଫିନେଟଲି ଆସନ୍ତୁ, ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରନ୍ତୁ। ଆଉ କୁଡ଼କୁଡ଼ିର ଯେଉଁ ଅନୋଖା ଟେଷ୍ଟ ରହିଛି, ମୁଁ ତ ଖାଲି କହିଲେ ହେବନି, ଆପଣ ଆସନ୍ତୁ ଏବଂ ୟାକୁ ଏନ୍ଜୟ କରନ୍ତୁ, ୟାର ଭରପୁର ମଜା ନିଅନ୍ତୁ। ଏ କଥା ମୁଁ ଏଇଥିପାଇଁ କହୁଛି ଯେ ଏଇ ଫିଙ୍ଗର ଫୁଡ କେବଳ ଆମ ପାଲଲହଡ଼ାର ସ୍ପେସିଫିକ୍।
ଆଜ୍ଞା ଆଜ୍ଞା
ୟାକୁ ଭାଇଙ୍କର ବାପା ଯିଏ ଥିଲେ ମୋହନ ସାହୁ, ଆମେ ଛୋଟ ଛୋଟ ଛୁଆ ହେଇଥିଲୁ, ସେ ୟାକୁ ଉଦ୍ଭାବନ କରିଥିଲେ ଏଇ ପର୍ଟିକୁଲାର ସିକ୍ରେଟ କୁଜିନଟାକୁ। ତ ଆପଣମାନେ ବି ଆସନ୍ତୁ, ୟାର ମଜା ନିଶ୍ଚିତ ଭାବରେ ଉଠାନ୍ତୁ। କୋଉ କ୍ଲାସ ପୁଅ ପାଠ ପଢୁଛୁ? ଅଷ୍ଟମ। ତେଣୁ ସେ ସକାଳେ ପାଠ ପଢିକି ସନ୍ଧ୍ୟାରେ ବାପାଙ୍କୁ ମଧ୍ୟ ବ୍ୟବସାୟରେ ସାହାଯ୍ୟ କରୁଛି।
ମସଲା ସବୁ ପଡୁଛି ଆଉ।
ଆଚ୍ଛା, ମଇଦା, ସୁଜି, ବେସନ, ମସଲା, ରସୁଣ। ରସୁଣଟା ଏର ଗୋଟେ ସିକ୍ରେଟ ଭଲ ଜିନିଷ, ବହୁତ ବଢିଆ ଲାଗେ ଖାଇବା ପାଇଁ, କ୍ରିସ୍ପି କ୍ରିସ୍ପି। ଆଉ ସିଏ ବର୍ତ୍ତମାନ ପ୍ରସ୍ତୁତ ହଉଛି ଆମର କୁଡ଼କୁଡ଼ି। ଦେଶୀ ଚୁଲିର ରୋଷେଇ, ଦେଶୀ କାଠ, ସବୁ କିଛି ଦେଶୀ ଦେଶୀ। ଆଉ ଭଲ ତେଲରେ ମଧ୍ୟ ଇଏ ଛଣା ହୁଏ, ତେଣୁ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଇଏ।
ଆମର ଫ୍ରିଡମ ତେଲ ସବୁ।
ପାଟିକୁ ଯେତିକି ସୁସ୍ୱାଦୁକର ସାଙ୍ଗମାନେ, ତାର ପ୍ରସ୍ତୁତି ପ୍ରଣାଳୀ ସେତିକି କଷ୍ଟ। ୟା ପଛରେ ବହୁତ ପରିଶ୍ରମ ବି ଲାଗିଥାଏ। ତେଣୁ definitely you can enjoy it, it's very worthy to taste, କାହିଁକିନା ୟା ପଛରେ ବହୁତ ପରିଶ୍ରମ ରହିଛି।
ଯେତିକି ପରିଶ୍ରମ, it's equally proportional to its taste. ତେଣୁ ଆପଣ ଯଦି ପାଲଲହଡା ଆସୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆମର କନ୍ଦର୍ପ ଭାଇଙ୍କର କୁଡ଼ୁକୁଡ଼ିକୁ ଆପଣ ଟେଷ୍ଟ କରନ୍ତୁ। Don't miss it. ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଇଏ ହେଉଛି ପାଲଲହଡାର ଗୋଟେ ସିକ୍ରେଟ କୁଜିନ୍। ତେଣୁ don't miss it. ତାକୁ ନିଶ୍ଚିନ୍ତ ଭାବରେ ଆପଣ ଟ୍ରାଏ କରନ୍ତୁ। ଆପଣ ଘରକୁ ମଧ୍ୟ ପାର୍ସଲ ନେଇପାରିବେ। ୟାର ପର କିଲୋ କଷ୍ଟ କ'ଣ ରହିଛି ଭାଇ?
200 ଟଙ୍କା।
200 ଟଙ୍କା କିଲି ନାଇଁ?
ଆଜ୍ଞା।
ବହୁତ ବଢିଆ।
लागे न कहीं और नजरिया लागे नहीं कहीं और, ओ नजरिया लागे नहीं कहीं और नजरिया।
ଏଠି ଆମର ଜଣେ କୁନି ଭାଇ ରହିଛନ୍ତି। ସିଏ ହଉଛନ୍ତି ସନ୍ଧ୍ୟାରେ ବର୍ତ୍ତମାନ କୁଡକୁଡି ଟ୍ରାଏ କରୁଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କ ହାତରେ କୁଡକୁଡି ରହିଛି। ଆଚ୍ଛା ଛୋଟ ଭାଇ, କୁଡକୁଡି ଖାଇକି କେତେ ଖୁସି, କେମିତି ଲାଗୁଛି ଆପଣଙ୍କୁ କୁଡକୁଡି?
ବହୁତ ଭଲ ଲାଗେ। ଆମେ ସନ୍ଧ୍ୟାବେଳେ ସବୁଦିନ ଆସିକି ବି କୁଡ଼କୁଡ଼ି ଟ୍ରାଏ କରୁ ଏବଂ ବାହାରୁ ବି ଲୋକମାନେ ଆସନ୍ତି ଓ କୁନ୍ଦୁରୁ ମୋ ସହିତ ମାମୁଁ ଲାଗିବେ ଯେହେତୁ, ତାଙ୍କଠୁ ମୁଁ ଡେଲି ଆସିକି ଖାଇବାକୁ କରେ ଆଉ।
ବହୁତ ଭଲ ଟେଷ୍ଟ ରହିଛି ତାହେଲେ।
ହଁ, ଭଲ ଟେଷ୍ଟ।
ଆଉ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି। ଆଚ୍ଛା ଭାଇ, କୁଡକୁଡି କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ।
ଆପଣ କଣ ରେଗୁଲାର ଆସି ଖାଆନ୍ତି ନା କେମିତି କଣ?
ହଁ, ରେଗୁଲାର ଖାଏ।
କୁଡକୁଡିର କଣ ଏମିତି ସ୍ପେଶାଲିଟି ରହିଛି ଆପଣଙ୍କୁ ପ୍ରତ୍ୟେକ ଦିନ ସେଟା ଆଣିବା?
ଜିରା, ଅଦା, ରସୁଣ ପକେଇ ବନା ହଉଛି ନା, ସେଥିପାଇଁ ମୋତେ ଟେଷ୍ଟ ଲାଗେ।
ସନ୍ଧ୍ୟା ସମୟରେ ନିଶ୍ଚିନ୍ତ ଭାବରେ ଗୋଟେ ହାଲକା ଲାଗୁଥିବ।
ହଁ।
ବେଶୀ ହେଭି ନୁହଁ, ବରା ସିଙ୍ଗଡ଼ା ଭଳିଆ ସେମିତି ହେଭି ନୁହଁ।
ନା।
ଯେମିତି ଭାଇ କହୁଥିଲେ, ଇଏ ହେଉଛି ପାଲଲହଡାର ଗୋଟେ ସିକ୍ରେଟ କୁଜିନ୍। ବରା ସିଙ୍ଗଡ଼ା ଆପଣ ଖାଇଲେ ଆପଣଙ୍କ ପେଟ ହୁଏତ ହେଭି ହେଭି ଲାଗିପାରେ, କିନ୍ତୁ କୁଡ଼କୁଡ଼ି ଗୋଟେ ଏମିତି ଡିଶ୍, ବହୁତ ହାଲକା ଲାଗେ, ବହୁତ କ୍ରିସ୍ପି ଆଉ ଗୋଟେ ଫିଙ୍ଗର ଫୁଡ ପାଲଲହଡାର, ଯେମିତି ମୁଁ ଆପଣଙ୍କୁ କହିଥିଲି।
र ना र ना र नु रे।